ବିଶ୍ୱାସ ଏବଂ ରହସ୍ୟର ଏମିତି ଏକ କାହାଣୀ, ଯାହା ଗୋଟିଏ ସାମ୍ରାଜ୍ୟକୁ ଦୋହଲାଇ ଦେଇଥିଲା। ଓଡ଼ିଶାର ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନ ଭଣ୍ଡାର, ଯେଉଁଠି ହଜାର ହଜାର ବର୍ଷ ସୁନା, ହୀରା ଏବଂ ଅମୂଲ୍ୟ ରତ୍ନ ଗଚ୍ଛିତ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି, ସେଇ ରତ୍ନ ଭଣ୍ଡାର ଚାବି ଗଲା କୁଆଡ଼େ? କ'ଣ ଏହା କେବଳ ଏକ ପ୍ରଶାସନିକ ଭୁଲ ଥିଲା, ନା ଏହା ପଛରେ କୌଣସି ଗୁପ୍ତ ଷଡ଼ଯନ୍ତ୍ର ଲୁଚି ରହିଥିଲା? ଯେତେବେଳେ ସରକାର କହିଲେ ଚାବି ହଜିଯାଇଛି, ସେତେବେଳେ କୋଟି କୋଟି ଓଡ଼ିଆଙ୍କ ମନରେ ଏକ ଭୟ ପଶିଲା। କ'ଣ ମହାପ୍ରଭୁଙ୍କ ସମ୍ପତ୍ତି ସୁରକ୍ଷିତ ତ? ଏହି ରତ୍ନଭଣ୍ଡାର କେବଳ ଗୋଟିଏ କୋଠରୀ ନୁହେଁ, ଏହା ଓଡ଼ିଆ ଜାତିର ଭରସା। କିନ୍ତୁ ଶାସନରେ ଥିବା କିଛି ଶକ୍ତିଶାଳୀ ଲୋକ ଏହାକୁ ଏକ ପଲିଟିକାଲ ପ୍ରୋଜେକ୍ଟ ଭଳି ବ୍ୟବହାର କଲେ। ପରିକ୍ରମା ପ୍ରକଳ୍ପ ନାଁରେ ମନ୍ଦିର ଚାରିପଟେ ଖୋଲାଗଲା ପୁରାତନ ଗୁପ୍ତ ସୁଡ଼ଙ୍ଗ ଏବଂ ମଠଗୁଡ଼ିକୁ ଭାଙ୍ଗି ଦିଆଗଲା। ଏମିତି କ'ଣ ଥିଲା ସେଇ ରତ୍ନଭଣ୍ଡାର ଭିତରେ, ଯାହାକୁ ଖୋଲିବା ପାଇଁ ସରକାର ବର୍ଷ ବର୍ଷ ଧରି ପଞ୍ଚଘୋତା ଦେଉଥିଲେ? କ'ଣ ଭିତରେ ଥିବା ସମ୍ପତ୍ତିର କୌଣସି ହେରଫେର ହେଉଥିଲା କି? ନବୀନ ପଟ୍ଟନାୟକ 24 ବର୍ଷର ଗଡ଼ ଭୁଶୁଡ଼ିବା ପଛରେ ଏହି ଜଗନ୍ନାଥଙ୍କ ଅଭିଶାପ ଏକ ବଡ଼ କାରଣ ବୋଲି ଚର୍ଚ୍ଚା ହେଉଛି। ଶେଷରେ ସେଇଆ ହେଲା ଯାହା କାଳ କାଳରୁ ହେଇ ଆସିଛି। ଯେତେବେଳେ ଶାସନର ଅହଙ୍କାରର ଭଗବାନଙ୍କ ସୀମା ଲଙ୍ଘିଯାଏ, ସେତେବେଳେ ଜନତା ହିଁ ମହାକାଳର ସ୍ୱର ପାଲଟନ୍ତି। ରତ୍ନଭଣ୍ଡାର ଚାବି ହୁଏତ ମିଳିଗଲା, କିନ୍ତୁ ସେଇ ଚାବି ନବୀନଙ୍କ କ୍ଷମତାର ଦ୍ୱାରକୁ ଚିରଦିନ ପାଇଁ ବନ୍ଦ କରିଦେଲା। କ'ଣ ଏହି ରହସ୍ୟ କେବେ ସମ୍ପୂର୍ଣ୍ଣ ସାମ୍ନାକୁ ଆସିବ, ନା ଏହା ଇତିହାସର ଏକ ଅନ୍ଧାରୁଆ ପୃଷ୍ଠ ହେଇ ରହିଯିବ? ଆପଣମାନେ କମେଣ୍ଟର ନିହାତି ମତାମତ ଦେବେ।